ବୁର୍ଲା ଭୀମସାରରୁ ଗତ 26 ତାରିଖ ଦିନ ହୋଇଥିବା ଶିଶୁପୁତ୍ର ଚୋରି ଘଟଣାରେ ଚୋରି ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ସମ୍ବଲପୁର ରେଙ୍ଗାଲିସ୍ଥିତ ଗଣେଶ ନଗରରୁ ଚୋରି ହୋଇଥିବା ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିଛି। ଉଦ୍ଧାର ଶିଶୁକୁ ପ୍ରଥମେ ବୁର୍ଲା ମେଡିକାଲକୁ ଆଣି ଏସଏନସିୟୁରେ ରଖାଯାଇଛି। ପ୍ରଥମେ ଏକ ମେଡିକାଲ ଟିମ୍ ଶିଶୁ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛି। ଶିଶୁପୁତ୍ରକୁ ଗଣେଶ ନଗରରୁ ଉଦ୍ଧାର କରାଯାଇଥିଲା। ମହିଳା ଜଣକ ଶିଶୁଟିକୁ ମେଡିକାଲରୁ ଚୋରି କଲା ପରେ ଏକ ଅଟୋରେ ଅଇଁଠାପାଲି ବସଷ୍ଟେସନକୁ ଯାଇଥିଲେ। ସେଠାରୁ ଆଉ ଏକ ଗାଡ଼ିରେ ରେଙ୍ଗାଲି ଗଣେଶ ନଗର ତାଙ୍କ ଘରକୁ ଯାଇ ଲୁଚି ଯାଇଥିଲେ। ତେବେ ଶିଶୁଟିକୁ ନିଜେ ପାଳନ କରିବା ପାଇଁ ନେଉଥିଲେ ନା ଆଉ କାହାକୁ ବିକ୍ରି କରିବା ପାଇଁ ନେଇଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମହିଳା ଓ ତାଙ୍କ ସ୍ୱାମୀ ଦୁହିଁଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଖବର ଅନୁଯାୟୀ, ମହିଳା ଜଣକ ମା ଘର ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ସ୍ଥିତ ମିର୍ଗାମୁଣ୍ଡା ହୋଇଥିବା ବେଳେ ତାଙ୍କ ଶ୍ୱଶୁର ଘର ସୁବର୍ଣ୍ଣପୁର ଜିଲ୍ଲାରେ। ତାଙ୍କ ସ୍ୱାମୀ ସମ୍ବଲପୁର ରେଙ୍ଗାଲି ଅଞ୍ଚଳରେ ଥିବା ଏକ ଶିଳ୍ପ ଅନୁଷ୍ଠାନରେ କାର୍ଯ୍ୟ କରି ଆସୁଥିଲେ। ଶିଶୁପୁତ୍ରକୁ ଦେଖି ଭାବବିହ୍ୱଳ ହୋଇ ତାଙ୍କ ମା ସମ୍ବଲପୁର ପୋଲିସ ତଥା ଓଡ଼ିଶା ପୋଲିସକୁ ବିପୁଳ ପ୍ରଶଂସା କରିଥିଲେ।
आज बच्चा को आप देखे अभी?
क्या कहना चाहेंगे?
कैसा खुशी लग रहा है आज?
बहुत खुशी हो रहा है। सभी को मेरा धन्यवाद, सब उड़ीसा वाले सभी को, सभी।
उड़ीसा पुलिस, बुर्ला पुलिस को क्या कहेंगे?
क्या बोलेंगे?
मैं
हाँ, पुलिस इतना अच्छा काम किया, क्या कहना चाहेंगे?
बहुत अच्छा काम किया, मैं सोची नहीं थी उससे अच्छा, छत्तीसगढ़ से अच्छा काम हुआ है। मेरे बच्चे को ढूंढ के ला के दे दिए।
आप अपने बच्चे को देख लिए?
देख लिए।
उस महिला को जो उस महिला के କାର୍ଯ୍ୟାନୁଷ୍ଠାନ के लिए कहेंगे, क्या होगा उसके ऊपर?
चोर लोग जो चुराए थे
उसको मैं एक बार मिलना चाहूंगी।
एक बार मिलना चाहेंगे?
पक्का
मिल के क्या करेंगे?
मारूंगी उसको मैं। वो भी एक औरत है, औरत एक माँ का दिल को दुखा के लेके गई थी उतने छोटे से 2 दिन के बच्चे को। उसको मैं तो मारूंगी ही मारूंगी।
अच्छा।
पक्का है, मारूंगी मैं उसको।
कितना खुशी है, अभी बच्चा आपको मिल गया, कितना खुशी है?
बहुत।
ତା ମାର ବାଇଟ୍ ଯାଉଛି, ଟେକ୍ କରନ୍ତୁ।
आप कभी सोचे थे कि बच्चा मिल जाएगा?
ଟେକ୍ କରନ୍ତୁ, ଦେଖନ୍ତୁ, ଆସିବ।
उड़ीसा पुलिस रहते हुए कैसे नहीं मिलेगा? मिलेगा ही मिलेगा मेरे बच्चे। जिंदाबाद, जिंदाबाद, जिंदाबाद।
आप 2 दिन तक बच्चा को नहीं देखे, कैसे चाकरी रेडी?
ଦେଖନ୍ତୁ, ଓଡ଼ିଶାର ଚିକିତ୍ସା ଉପରେ ବିଶ୍ୱାସ କରି ସୁଦୂର ଛତିଶଗଡ଼ରୁ ଗୋଟିଏ ମା ଭଲ କି ଡେଲିଭରି ହେବ କହିକି ଏଠିକି ଆମ ଓଡ଼ିଶାକୁ ଆସିଥିଲେ। ଆଉ ତାଙ୍କର ରବିବାର ଦିନ ଗୋଟିଏ ପୁଅଟେ ଜନ୍ମ ହେଇଥିଲା। ଆଉ ତାକୁ ଜଣେ ମହିଳା ଏଠୁ ତାକୁ ନେଇକି ପଳେଇଥିଲା, ଯେଉଁଟାକି ଗୋଟେ ମାଆର ଭାବନାକୁ ଲକ୍ଷ୍ୟ କରିକି ଆମକୁ ଆମର ଆଇଜି ଶ୍ରୀ ହିମାଂଶୁ ଲାଲ ସାର୍ ଆଉ ଏସପି ଶ୍ରୀ ମୁକେଶ ବାବୁ ସାର୍ ଆମକୁ minute by minute, minute by minute guide କରୁଥିଲେ। ଆଉ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ଗାଇଡ଼ାନ୍ସରେ ଆମେ ଆଜି ସେ ଛୁଆକୁ ରେସ୍କ୍ୟୁ କରିପାରୁଛୁ।
କୋଉଠୁ ଧରିଲେ, କେମିତି ଅପରେସନ୍ କେମିତି ରହିଥିଲା?
ଏଇଟା ଆମର ଗଣେଶ ନଗର, ଗଣେଶ ନଗରରୁ ରେଙ୍ଗାଲି ପାଖରେ ଥିବା ଗଣେଶ ନଗର, ସେଠି ଆମେ କୌଣସି ସୂତ୍ରରୁ ଖବର ପାଇଲୁ ଯେ ସେ ତାକୁ ନେଇଯାଇଛନ୍ତି। ଆଉ ସେଠିକି ଆମର ଯେଉଁ ପୋଲିସ ଟିମ୍ ଗଠନ କରିଥିଲେ ଏସପି ସାର୍ ଆଉ ଆମର ଆଇଜି ସାର୍, ସେ ଟିମ୍ ସମସ୍ତ ସମ୍ବଲପୁର ପୋଲିସ ସମସ୍ତେ ଯାଇ, ଆମର ଇନ୍ସପେକ୍ଟର, ଆମର ଏସଡିପିଓ, ବାକି ସବ୍ ଇନ୍ସପେକ୍ଟର ସମସ୍ତେ ଯାଇ ସେଠୁ ତାକୁ ରେସ୍କ୍ୟୁ କରି ଆଣିଲେ।
ରାଜ୍ୟ ବାହାରକୁ ଚାଲାଣ କରିବା
ମହିଳା ଜଣକୁ ଗିରଫ ହେଇଛନ୍ତି ସାର୍?
ସେଇଟା ଆପଣ ଯେଉଁ କହୁଛନ୍ତି, ସେଇଟା ଆମର ତଦନ୍ତାଧୀନ ରହିଛି କେସ୍ଟା ଏବେ।
ପରିଚୟ ମିଳିଲା ମହିଳାଙ୍କର?
ପରିଚୟ ମିଳିଛି। ସେ ତାଙ୍କ ସାଙ୍ଗରେ ଆଉ ଜଣେ
ତାଙ୍କ ହଜବେଣ୍ଡ।
ତାଙ୍କ ହଜବେଣ୍ଡ ବି ଅଛନ୍ତି।
ସାର୍, କେତେ ଜଣ ସାମିଲ ଅଛନ୍ତି ଏଇ ଘଟଣାରେ?
ଏଇ ଘଟଣାରେ ଆମେ ତଦନ୍ତ କରୁଛୁ, ଏବେ ଯେହେତୁ 2 ଜଣ ଜଣାପଡ଼ୁଛନ୍ତି।
ପୂର୍ବରୁ ଯୋଉ ଛୁଆ ଚୋରି ହେଇଥିଲା ଆଉ ଗୋଟେ ସଦର ମେଡିକାଲ, ସେ ରାକେଟର
ଆଗରୁ ଅଛି?
ନାଇଁ, ସେମିତି ଏଇଟା ଆମର କେସ୍ଟା ଏବେ ତଦନ୍ତାଧୀନ ରହିଛି। ତଦନ୍ତ କଲା ପରେ ପୁରା ଡିଟେଲଟା ଜଣାପଡ଼ିବ।
ତା ହଜବେଣ୍ଡ ସାର୍, ଯେ ଅନ୍ୟ କୋ ଆକ୍ୟୁଜ୍ ଅଛି, ତା ସ୍ୱାମୀ?
ହଁ, ତା ସ୍ୱାମୀ ବି ଆମ ପାଖରେ ଆପ୍ରିହେଣ୍ଡ ହେଇଛି। ଆଉ ତାକୁ ଆମେ ପୁରା ପୁଙ୍ଖାନୁପୁଙ୍ଖ ତାକୁ ଇଣ୍ଟରୋଗେସନ୍ କରିବୁ, ପଚାରିବୁ। ପଚାରିଲା ପରେ ଡିଟେଲ୍ ତଥ୍ୟ ସାମ୍ନାକୁ।
କିଛି ର୍ୟାକେଟ୍ କିଛି ସାମ୍ନାକୁ ଯେ କାହାକୁ ବିକୁଥିଲା କ'ଣ କିଛି
ଆଚ୍ଛା, କିଛି ଆଙ୍କର ପୂର୍ବରୁ କିଛି ଅଛି ଅପରାଧିକ ପୃଷ୍ଠଭୂମି?
ନାଇଁ, ସେମିତି ଏବେ ଯାଏ କିଛି ଜଣାପଡ଼ୁନି। ତଥାପି ଆମେ ତାକୁ ତଦନ୍ତାଧୀନ ରଖିଛୁ।
ଅପରାଧିକ ତତ୍ତ୍ୱ କିଛି ଅଛି ତାଙ୍କର ସେ ହଜବେଣ୍ଡ?
ସେଇଟା ଆମର ଅନୁସନ୍ଧାନ ଚାଲିଛି ଏବେ ସେଟା।
ସାର୍, କେମିତି କାହା ପ୍ରରୋଚନା ବିକିବା ପାଇଁ ନେଇଥିଲେ ନା କ'ଣ ପାଇଁ ଜଣାପଡୁଛି ଉଦ୍ଦେଶ୍ୟ, ମୋଟିଭ ଅଫ୍ କ୍ରାଇମ୍?
ନାଇଁ, ସେଇଟା ମୁଁ କହିଲି ଯେ ସେଗୁଡ଼ାକ ଏବେ ଆମେ ତାଙ୍କୁ ପଚରା ପଚରି କଲା ପରେ ଡିଟେଲ୍ ଜଣାପଡ଼ିବ।
କହିଦେବେ।
ସମସ୍ତେ ଖୁସି। ଆଉ ଏଟା ଆମର ଟୋଟାଲ ଆମର ସମ୍ବଲପୁର ପୋଲିସ ଫୋର୍ସ ମାନଙ୍କୁ ପୁରା ସବୁ ମାନେ ଯାଉଛି କ୍ରେଡିଟ୍, ସବୁ ସମ୍ବଲପୁରର ଆମର ପୋଲିସ ମାନଙ୍କୁ ଯାଉଛି। ଆଉ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଆଜିର ଦିନରେ।
ସାର୍, ମୁସ୍କିଲ ଥିଲା ଆପଣଙ୍କ ପାଇଁ, ପୁରା ମେଡିକାଲ ଟିମ୍ ପାଇଁ?
ବହୁ ନିଶ୍ଚିତ ଆମର ମୋରାଲ ରେସ୍ପନ୍ସିବିଲିଟି ତ ଆମର ଆସୁଥିଲା, ଯେମିତି ହେଲେ ଆମର ଆସୁଥିଲା। ପୋଲିସ ଫୋର୍ସ ମାନେ ବହୁତ ହଇରାଣ ହେଲେ। ଆଉ ଯାହା ହଉ ଫାଇନାଲି ଜିନିଷ ଗୋଟେ ଆସିଲା, ଠିକ ହେଲା, ଛୁଆ ମିଳିଗଲା।
ସାର୍, ଭୁଲ କୋଉଠି ସାର୍ ରହିଲା?
ମହିଳା ପୋଲିସକୁ ଧନ୍ୟବାଦ ଦେବେ।
ଭୁଲ କୋଉଠି ରହିଲା ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା?
ସିକ୍ୟୁରିଟି ଗାର୍ଡ କହୁଛନ୍ତି କଣ ସାର୍, ପାସ୍ ଦିଆ ହଉଥିଲା କି?
ଭୁଲ
ଏମିତି କିଛି ପାସ୍ ବ୍ୟବସ୍ଥା ଅଛି ଭିତରେ?
ପାସ୍ ବ୍ୟବସ୍ଥା ଅଛି।
ସାର୍, ଏତେ ବଡ଼ ଘଟଣା, ସାର୍, ଏତେ ବଡ଼ ଘଟଣା, ସିକ୍ୟୁରିଟି ସଂସ୍ଥା ଉପରେ ବାରମ୍ବାର ଅଭିଯୋଗ ଆସୁଛି। କେତେବେଳେ ମୋଟରସାଇକେଲ ଚୋରି ତ କେତେବେଳେ ଶିଶୁ ଚୋରି, ମୋବାଇଲ ଚୋରି।
ମୋବାଇଲ ଚୋରି, କେତେବେଳେ ଶିଶୁ ଚୋରି।
ସିକ୍ୟୁରିଟି ସଂସ୍ଥା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆହେବନି?
ଆମର ସିକ୍ୟୁରିଟି ସଂସ୍ଥା ଯୋଉ ରିପୋର୍ଟ ଯାହା ଯେମିତି ମିଳିବା କଥା ଆମକୁ ଆଡଭର୍ସ ରିପୋର୍ଟ, ସେମିତି କିଛି ଅଫିସିଆଲି ମୋ ପାଖକୁ ଆସୁନାହିଁ। ଯେତେ କହିଲେ ବି ଅଫିସିଆଲି କୌଣସି ଆଡଭର୍ସ ରିପୋର୍ଟ ମୋ ପାଖକୁ ଆସୁନାହିଁ। ପ୍ରତି ମାସରେ ଆମେ ରିଭ୍ୟୁ ମିଟିଂ ମୁଁ ନେଉଛି। ଯେତିକି ମୋ ପାଖକୁ ଯାହା ବି ଆସୁଛି, ମୁଁ ମାନେ ତାକୁ କୁହାକୁହି କରି ମୁଁ ସବୁ କରୁଛି।
କିନ୍ତୁ ଏଇ ଅବହେଳା ଉପରେ ଟିକେ ଚିନ୍ତା କରାଯିବ।
ସାର୍, ଏଇ ଘଟଣାଟା ଆସିଲା ସାର୍, ଏଇ ଘଟଣା
ଏଇ ଘଟଣା ଯୋଉ ଆସିଲା, ଏଇ ଘଟଣା ପରେ ଡେଫିନେଟଲି ଆମକୁ ଆକ୍ସନ ମୋଡରେ ଆମକୁ ଆସିବାର ଏଟା ଗୋଟେ ରିଜିନ୍ ଅଛି। କାହିଁକି ଏଟା ଆମର ମାନେ ପ୍ରଶାସନ ପାଇଁ ଗୋଟେ ବହୁତ ମାନେ ଅପମାନ ଚ୍ୟାଲେଞ୍ଜ ଥିଲା ଗୋଟେ, ଆଉ ବହୁତ ଅସୁବିଧାରେ ଆମକୁ ପଡ଼ିଲା, ଆମେ ପଡ଼ିଲୁ ଏଥିପାଇଁ।
ସାର୍, ଟିକେ ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ
ତେଣୁକରି ଆମକୁ କିଛି କରିବାକୁ ପଡ଼ିବ ଡେଫିନେଟଲି।
ସାର୍, ସିକ୍ୟୁରିଟି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସେମାନେ ତାଙ୍କର ଡ୍ୟୁଟି ପ୍ରକୃତରେ କରୁନାହାନ୍ତି।
ଆକ୍ସନ ନିଆଯିବ।
ଡ୍ୟୁଟି ଯୋଉ ଜିନିଷଟା ଆମର ଯୋଉ କହୁଛନ୍ତି ଡ୍ୟୁଟି, ଆମେ ସ୍ପେସିଫିକ କମ୍ପ୍ଲେନଟା ଯୋଉଟା ଆସୁଛି ଆମ ପାଖକୁ, ସେଇ ଯୋଉ ସେକ୍ଟରରୁ ସ୍ପେସିଫିକ କମ୍ପ୍ଲେନ ମୋ ପାଖକୁ ଆସିବା କଥା, ସେସବୁ ଜିନିଷ କିଛି ବି ମୋ ପାଖକୁ ଆସୁ ନାହିଁ। ଯେତେବେଳେ ମୁଁ ଆସି ଦେଖୁଛି, ରାଣ୍ଡମଲି ଚେକ୍ କରୁଛି, ସେଠି ପୋଷ୍ଟରେ ଲୋକମାନେ ଅଛନ୍ତି, ଏସବୁ ଚାଲିଛି।
ସାର୍, ଇଏ ପାସ୍ କଥା ଟିକେ ଜାଣିବାକୁ ଚାହିଁବୁ, କାହା ପାସ୍ କେମିତି ଦିଆଯାଏ ସାର୍?
ପାସ୍ ଆମର ଯୋଉମାନେ ଇନଡୋର ପେସେଣ୍ଟ ଅଛନ୍ତି, ଆମର ଗୋଟେ ପେସେଣ୍ଟକୁ ଗୋଟେ ଆଟେଣ୍ଡାଣ୍ଟ ଗୋଟେ ପାସ୍ ଦିଆଯାଏ।
ସେଥିରେ କିଛି ନାଁ ଲେଖାଯାଏ କି?
ନାଇଁ, ନା ଆମର ନାଁ ଏକ୍ଜାକ୍ଟ ଲେଖା ହୁଏନି, ସେ ବେଡ୍ ନମ୍ବର ନେଇକି ସେଟା ପେସେଣ୍ଟ ରଖାଯାଏ।
ପେସେଣ୍ଟଙ୍କ ସମ୍ପର୍କୀୟ ଯଦି ପାସ୍ ନେଇକରି ଆସିଲା ତ ସେ କେମିତି ଏଣ୍ଟର କରିବ, କେମିତି ବାହାରିବ?
ଆଉ
ଏଥର ନୂଆ ନୂଆ କିଛି ଗାଇଡଲାଇନ ଆଣିବେ କି ଆପଣ ଚିନ୍ତା କରିଛନ୍ତି ସାର୍?
ଆମେ ସେଇ ଗାଇଡଲାଇନଟା ଯାହା ବି ଅଛି, ଆକ୍ଚୁଆଲି ତାକୁ ଏନଫୋର୍ସ କଡ଼ାକଡ଼ି ହେଇପାରୁନାହିଁ,
ପାଳନ
ରେକ୍ଟିଫାଇଡ କରାଯିବ।
କଡ଼ାକଡ଼ି ପାଳନ ହେଇପାରୁନାହିଁ, ସେଟା ପ୍ରୋବ୍ଲେମ ସେଟା ହେଉଛି।
ଏଥର କିନ୍ତୁ ହବ, ଏଥର କିନ୍ତୁ ହବ।
ଏଥର ଆମେ କରିବାକୁ ଚେଷ୍ଟା କରିବୁ ପୁରା। ଫାର୍ଷ୍ଟ କଥା ହେଉଛି ଗୋଟେ ଆମ ତରଫରୁ ଲାକୁନା ଯାହା ବି ରହୁଛି, ଗୋଟେ ହେଉଛି ଓଭର କ୍ରାଉଡେଡ୍ ବହୁତ ରହୁଛି, ଆଉ ବହୁତ ଲୋକ ଆସୁଛନ୍ତି, ଆମେ ଯିବୁ, ଆମର ପେସେଣ୍ଟର ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ତାକୁ ଲୋକ ଦରକାର ହେଲେ ଆପଣ ବୁଝିବେ କି? ଆପଣ ଜବରଦସ୍ତି ପଳେଇବେ, ସେ ମରିଗଲେ ଆପଣ ଦାୟୀ ହେବେ। ଏସବୁ ଟାଇପ୍ର ବହୁତ ଜିନିଷ ମାନେ ଲୋକମାନେ ବି ମାନେ ତାଙ୍କର ରହୁଛି, କନସର୍ନ ରହୁଛି, ପେସେଣ୍ଟ ମାନେ ଆକ୍ଚୁଆଲି ମେଡିସିନ କିଣିବାକୁ ଯାଇପାରିବେ କି ନାହିଁ, କୋଉଠି କ'ଣ ମିଳିବ ନ ମିଳିବ।
ବର୍ତ୍ତମାନ ସିକ୍ୟୁରିଟିର ଯୋଉ ଗାଇଡଲାଇନ ରହିଛି ତା ସେଥିରେ ପରିବର୍ତ୍ତନ ନିହାତି ଭାବେ ହେବ।
ଡେଫିନେଟଲି ଆମେ ତାକୁ ରିଭ୍ୟୁ କରିକି ଆମେ ଯାହା ଦରକାର ସେଟା କରିବୁ ଆମେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।